ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ୱିକେଣ୍ଡ ଷ୍ଟାର୍ଟ ହେଇଯାଇଛି। ତେଣୁକରି କାଲି ତ ଛୁଟି ଅଛି, ସେଥିପାଇଁ ଆମେ ଆଜି ଗୋଟେ ରେଷ୍ଟୁରାଣ୍ଟକୁ ଯାଉଛୁ। ନୂଆ କରି ଖୋଲିଛି, ସେ ରେଷ୍ଟୁରାଣ୍ଟକୁ ଯିବା, ସେଠୁ ଖାଇକି ପିଇକି ଆସିବା ଡିନର୍। ଆଉ ତା ଉପରେ ଆଜି ବ୍ଲଗ୍ଟି ରିଭ୍ୟୁ କରିବା, ମାନେ କହିବାକୁ ଗଲେ ଯେ ଫୁଡ଼୍ ରିଭ୍ୟୁ। ଆଉ ଆଜି ହେଉଛି ବର୍ଷା ପାଗ, ଦେଖନ୍ତୁ ଭିଡ଼ଟା କେମିତି ହେଇଛି। ସେ ୱିକେଣ୍ଡ ପ୍ରବଳ ଭିଡ଼ ନା?
କ'ଣ ତାର ନା?
ମାନେ ଏଇ ଜାଗାଟା ବଢ଼ିଆ ହେଇଛି ନା? ଚାଲ ରେଷ୍ଟୁରାଣ୍ଟକୁ ଚାଲ, ଏଇପଟରେ ସିଧା ରେଷ୍ଟୁରାଣ୍ଟ। ବଢ଼ିଆ ହେଇଛି ଜାଗାଟା, ମାନେ ଦି ପାଖରେ ଲଗେଇଛନ୍ତି ଆଉ ବିଲ୍ଡିଂ ଗୁଡ଼ା ହେଇଛି ବଢ଼ିଆ। ଦେଖନ୍ତୁ ରେଷ୍ଟୁରାଣ୍ଟ, ଏବେ ଆମେ ପହଞ୍ଚିଗଲୁ। ଏଇଟା ହେଲା ରେଷ୍ଟୁରାଣ୍ଟ, ଯିବା ଆଉ ତା ଭିତରକୁ। ଆଉ ଏଇଟା ପରା ଓ ମାନେ ସାଇଡ଼ଟା ବଲେ ବଲେ ଏଇଟା ଲଙ୍ଗର। ହେଁ, ଆମେ ବଲେ ବଲେ ଆସିଥିଲେ ନା ଆଗରୁ, ସେଇଥିପାଇଁ। ଆଉ ଚାଲ ଭିତରକୁ ଚାଲ। ପୁରା ଆମ ଇଏ ବି ଲାଗିଛି, ଆଉ କହନ୍ତି ଆମ ଗୀତ। ପାଣିପୁରୀ ପାଣିପୁରୀ ସବୁ ଅଛି।
9:30 ଯାଏ।
ହଁ, 5ଟାରୁ ମାନେ 11ଟାରୁ 3ଟା ଆଉ 5ଟାରୁ 9:30। ଆଉ ୱିକେଣ୍ଡରେ ନା ଭଲ ମିଳିବ। ତୁମେ ପ୍ରି ଅର୍ଡ଼ର ଯଦି କରିବ ଭଲ ସେ ଆହୁରି ଦେବେ, ଆଉ ଯଦି ଏମିତି ଆସିବ ମିଳିବ, କିଛି ଅସୁବିଧା ନାହିଁ। ଶସ୍ତାରେ ଅଛି ସବୁଠାରୁ, ମାନେ ଏଇଟା ହେଲା ପ୍ରାଇସ୍ଟା ଶସ୍ତା, ମାନେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯେତେ ଅଛି ଆଠାରୁ କେହି ଶସ୍ତାରେ ଆଉ ଦେଇପାରିବେନି। ମାନେ ଏମ୍ଆଇକେରେ ଇଭିନି ବୁଝିଲ ନା, ଏମ୍ଆଇକେର 10ଟା ରେଷ୍ଟୁରାଣ୍ଟ 12ଟା ହେଲା, ଏଇଟା ହିଁ ଶସ୍ତା ରେଷ୍ଟୁରାଣ୍ଟ, ଏବେ ହିଁ ଖୋଲିଛି। ତା ନାଁ ସେ କ'ଣ ଲେଖିଛି?
ଲଙ୍ଗର।
ଲଙ୍ଗର ଇଣ୍ଡିଆନ୍ ଫୁଡ୍, ପଞ୍ଜାବୀ ନା ଏ ଯୋଉ ଦିଅନ୍ତି।
ଦୋସା।
ମାଲିକ ଏଠି ବସିଛି, ତାରି ନାଁ ମୟୂର।
ଦୋସା କାଇଁ?
ସେଲ୍ଫ ପିକଅପ୍। ଦେ ଅର୍ଡ଼ର କରିଦେ। ତାର ବର୍ତ୍ତମାନ ପାଇଁ ଅର୍ଡ଼ରଟା ସରିଗଲା ହେଲା, ଆଉ ଆମେ ଅର୍ଡ଼ର କରୁଛୁ। ଦେଖନ୍ତୁ ଫୁଡ଼୍ ମାନେ ଦୋସା, ଚିକେନ୍ ବିରିୟାନୀ ଆଉ ଲସି। ଟୋଟାଲ୍ ହେଇଛି ଆମର 430 NTD। ଆଉ ମାନେ ଏଇଟା ସବୁଠାରୁ ଶସ୍ତା ମାନେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଯେହେତୁ ନୂଆ ନୂଆ ଖୋଲିଛି ଏବଂ ସେଲ୍ଫ ସର୍ଭିସ୍, ସେଥିପାଇଁ ଟିକେ ଶସ୍ତା। ଆଉ ଟ୍ୟାକ୍ସ ବି ନେଇନି, ଟ୍ୟାକ୍ସ 10% ନିଅନ୍ତି, ଏଠି ଟ୍ୟାକ୍ସ ବି ଲାଗୁନି। ତେଣୁକରି ଯେଉଁମାନେ ଖାଇବା ପାଇଁ ଚାହିଁବେ ଆସିକି ଆରାମସେ ୱିକେଣ୍ଡରେ କିମ୍ବା ୱିକ୍ ଡେରେ ଖାଇପାରିବେ ନା କ'ଣ? ତୁମ ପ୍ରାଇସ୍ ସହିତ ଠିକ୍ ଅଛି, ଭଲ ଅଛି ତ? ଆଉ ଲାଷ୍ଟକୁ ଖାଇସାରିଲା ପରେ ରିଭ୍ୟୁଟା ଦେବ। ଆଉ ହେଲା। ଆଉ ଏଠି ତାଙ୍କର ଯିଏ ମାଲିକ ମୟୂର, ସେ ଏଠି ବସିଛନ୍ତି, ସେଇ ବସିଛନ୍ତି। ତାପରେ ତାଙ୍କର 12ଟା ରେଷ୍ଟୁରାଣ୍ଟ ଏଠି ଟାଇପି ଏରିଆର, ମାନେ ତାଇୱାନର, ମାନେ ଚେନ୍ ରେଷ୍ଟୁରାଣ୍ଟ ପରିକା। ଆଉ ସବୁ ରେଷ୍ଟୁରାଣ୍ଟରେ ତାଙ୍କ ଲୋକ ରଖିଛନ୍ତି, ସେ ତାଙ୍କ କାମ କରୁଛନ୍ତି। ଆଉ ଗ୍ରୋସରୀ ଆଇଟମ୍ ଅଛି, ତଥାପି ରେଷ୍ଟୁରାଣ୍ଟ ସହିତ ସେମାନେ ମଧ୍ୟ ଇଣ୍ଡିଆନ୍ ଗ୍ରୋସରୀ। ଦେଖନ୍ତୁ ଲଙ୍କା, ଜିରା, ଆଉ ଏଇଟା କ'ଣ ରେ ଡାଲିଟା, ହଳଦୀ, ଲୁଣ ଫୁଣ ସବୁ ଅଛି ହେଲା, ଯିଏ ବି କିଣିକି ନେଇପାରିବେ।
ଉପରେ ମସଲା।
ଆଉ ଭିତରେ ମସଲା ଅଛି ନା? ନା, ଏଇଟା ଉପରେ ମସଲା ଅଛି, ଭିତରେ ବି ମସଲା ଅଛି। ତ ମାଗିନେ ଅଟା ଫଟା ସବୁ ଦେବ ହେଲା, ସବୁ ମିଳିବ ଏଠି। ରେଡ଼ି ହେଇଗଲା, ଚାଲ ତମେ ସେଇଟା ନେଇ ଚାଲ, ମୁଁ ଏଇଟା ନେଇ ଯାଉଛି। ଆଉ ଏଇଟା ଆସିଗଲା, ଏଇଟା ହେଲା ଦୋସା। ଦୋସା ଅର୍ଡ଼ର କରିଥିଲୁ, ଚଟଣି ଦେଇଛନ୍ତି, ଆଉ ନଡ଼ିଆ ଚଟଣି ନା ଚଟଣି, ଏଇଟା ସମ୍ବର, ଏଇଟା ଦୋସା।
ହଁ,
ତାପରେ ଏଇଟା ହେଲା ଚିକେନ୍ ବିରିୟାନୀ, ଏଇଟା ରାଇତା, ଆଉ ସେଟା ହେଉଛି ଲସି।
ହଁ, ଲସି।
ସବୁ ମିଶିକି 430 NTD ହେଇଥିଲା, ଆଉ ପାଖାପାଖି 1100 କି 1200 ଟଙ୍କା ହେବ ଆଉ ଇଣ୍ଡିଆନ୍ ପଇସାରେ। ଆଉ ଲସି କେମିତି ଟେଷ୍ଟ ଅଛି? ଭଲ ଅଛି ନା?
ଦହିରେ ଚିନି ଗୋଳେଇ ଦେଇଛନ୍ତି।
ଦହିରେ ଚିନି ଗୋଳେଇ ଦେଇଛନ୍ତି, ଆଉ କିଛି ନାହିଁ ନା? ହଁ, ଆମ ୟାଙ୍କ ଲସି ସେଇଆ। ଆଉ ତମେ ଖାଇକି ରିଭ୍ୟୁଟା କହିବ ଆଉ କେମିତି ହେଇଛି। ଆଉ ମାନେ ସବୁ ତ ଆସିଗଲା। ମୋତେ ଲାଗୁଛି ବିରିୟାନୀର ଟିକେ ଆମାଉଣ୍ଟଟା କମ୍ ଅଛି, ବେଶୀ ନାହିଁ, ଗୋଟେ ଲୋକକୁ ହେବ। ମାନେ ଅଲଗା ରେଷ୍ଟୁରାଣ୍ଟରେ ଅଧିକା ପଇସା ନେବେ, କିନ୍ତୁ ଦୁଇ ଜଣକୁ ହେଇଯିବ। ଏଠି ଟିକେ ଇଏ। ଆଉ ଚିକେନ୍ ପିସ୍ ଦେଖନ୍ତୁ, ଦୁଇଟା ଦେଇଛି ଲେଗ୍ ପିସ୍, ଇଏ ଗୋଟେ ଆଉ ଗୋଟେ ଏ ଗୋଟେ। ଆଉ ସେ ଖାଇ ଚାଲିଛି, ଖାଇଚାଲିବା, ଦେଖିବା କ'ଣ ହେଇଛି ତାପରେ। ଆଉ ହଁ, ଟେଷ୍ଟ ଭଲ ଅଛି, କିନ୍ତୁ ଆମାଉଣ୍ଟ କମ୍। ଆଉ ଟେଷ୍ଟ କେମିତି ଅଛି? ଠିକ୍ଠାକ୍ ଅଛି ତ? ଚିକେନଟା ଖାଇଲେଣି କି ନାହିଁ? ଚିକେନଟା ସଫ୍ଟ ଅଛି ତ? ମାନେ ସ୍ପାଇସି ଟିକେ ଅଛି, ମାନେ ଭାରତୀୟ ଭଳିଆ ଗରମ ମସଲା ପଡ଼ୁଛି। ଆଉ ଏଇଟା ଚିକେନଟା ଦେଇଛନ୍ତି। ଚିକେନଟା ଠିକ୍ଠାକ୍ ଅଛି, ମ୍ୟାରିନେଟେଡ଼ ହେଇଛି, ଲେଗ୍ ପିସ୍ ଦୁଇଟା। ଆଉ ରାଇସ୍ଟା କ'ଣ କହିଲ, ରାଇସ୍ଟା ମାନେ ବିରିୟାନୀର ରାଇସ୍ଟା କ'ଣ ସଫ୍ଟ ହେବା କଥା ନା, ଏତେ ସଫ୍ଟ ନାହିଁ, ମାନେ ମିଡ଼ିୟମ୍, ଆଉ ଟିକେ ସଫ୍ଟ ହେଇଥାନ୍ତା, ନହେଲେ ଠିକ୍ଠାକ୍ ଅଛି, ମାନେ ପଇସା ଅନୁସାରେ ଠିକ୍ ଅଛି। ଭଲ ତ। ଦୋସାଟା ଟିକେ ଟେଷ୍ଟ କର, ଦୋସା କେମିତି ଅଛି? ଭଲ ଅଛି ନା? ଦୋସାଟା ଭଲ ଅଛି। ସମ୍ବର ଆଉ ଏ ଚଟଣିଟା?
ସମ୍ବର ଭଲ ଅଛି, ଚଟଣି ବି ଭଲ।
ହଁ, ଦୋସା ଠିକ୍ ଅଛି, ଆଉ ଦୋସା ବି ଏମାଉଣ୍ଟ ଠିକ୍ ଅଛି। ବର୍ତ୍ତମାନ ପାଇଁ ଖାଇବା ଆମର ସରିଗଲା। ଦେଖନ୍ତୁ, ପୁରା ସବୁ ସଫା। ମାନେ ଏନେ ଭାରତୀୟ ଖାଦ୍ୟ ଯଦି ମିଳିବ ତାହେଲେ ଖାଇବନି? ଏ ସବୁ ଖାଇ ଦେଇଛି, ଦେଖ ବସିଛି, ସବୁ ଖାଇକି ବସିଛି। ମୁଁ ବି ସବୁ ଖାଇଛି। ଆମର ଖାଇବା ସରିଗଲା ସବୁ। ଆଉ କୁହ ତମେ, ତମକୁ କେଉଁଟା ଭଲ ଲାଗିଲା? ମାନେ ଦୋସାଟା ଭଲ ଲାଗିଲା ନା ଚିକେନ୍ ବିରିୟାନୀଟା ଭଲ ଲାଗିଲା?
ଦୋସା।
ତମକୁ ଦୋସାଟା? ମୋତେ ଦୋସା ବି, ହଁ, ଦୋସା ବେଟର୍ ଲାଗୁଛି, କିନ୍ତୁ ବିରିୟାନୀ ବି ଠିକ୍ ଅଛି, କିନ୍ତୁ ଟିକେ ସ୍ପାଇସି କରିଦେଉଛନ୍ତି। ଆଉ ମାନେ ସ୍ପାଇସି ମତଲବ ମାନେ ସେଥିରେ ଏଇ ଯେଉଁ ଗରମ ମସଲା, ଅଳେଇଚ, ଗୁଜୁରାତି ଏଗୁଡ଼ା ସବୁ ଟିକେ ପକାଇ ଦେଉଛନ୍ତି। ନହେଲେ ଓଭରାଲି ଠିକ୍ ଅଛି, ପ୍ରାଇସ୍ ଅନୁସାରେ ଠିକ୍ ଅଛି। ଟିକେ ବିରିୟାନୀର କ୍ୱାଣ୍ଟିଟି କମ୍ ରହୁଛି, ଆଉ ନହେଲେ ଦୋସାର କ୍ୱାଲିଟି ଭଲ ଅଛି। ଆଉ ରେକମେଣ୍ଡେଡ଼ କରିବି, ଆସିବେ। ଆଉ ଆର ଆଡ୍ରେସଟା ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେବି, ଆପଣମାନେ ପାଇପାରିବେ। ଯେଉଁମାନେ ଚାହୁଁଥିବେ ଏଠିକି ଆସିପାରିବେ। ଆଉ ଯାହା ହଉ ମିଳୁଛି ତ ଏତେ ଶସ୍ତାର। ସୋ ଏଇଠି ଏ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, କାଇଣ୍ଡଲି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଭଲ ଲାଗିବ, ସେୟାର କରିବାକୁ ଭୁଲିବେନି ଆପଣ।